ପାକିସ୍ତାନ ନିର୍ବାଚନକୁ ନେଇ ବଡ଼ ଅପଡେଟ୍। ପାକିସ୍ତାନରେ ହେବ ପିଏମ୍ଏଲ୍ଏନ୍ ଓ ପିପିପି ସହ ଏକାଧିକ ଛୋଟ ଦଳର ମିଳିତ ସରକାର। ନିର୍ବାଚନର 13 ଦିନ ପରେ ବାହାରିଲା ନିଷ୍କର୍ଷ। ଶେହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ, ଆସିଫ ଜରଦାରୀ ହେବେ ରାଷ୍ଟ୍ରପତି। ଆଜିଠୁ ଆଉ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ ଓ ଜଗତସିଂହପୁରରେ ଚାଲିବ ବସ୍। ଭିସିରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ଗଡ଼ିବ ପାଖାପାଖି 19ଟି ବସ୍। ମାଘରେ ଶୀତ ଗାଏବ। ଫେବୃଆରୀ ମଧ୍ୟରୁ 35 ଡିଗ୍ରୀରେ ପହଞ୍ଚିଲା ତାପମାତ୍ରା। ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ତାତି ଉପର ମୁହାଁ। ପାଣିପାଗ ବିଭାଗର ସୂଚନା, ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ପାଗ। ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରୀ କୋଣାର୍କ ରେଳପଥ କାମ। 32 କିଲୋମିଟର ରେଳପଥରେ ଚାଲିବ କାଚ ନିର୍ମିତ ଟ୍ରେନ୍ ଭିଷ୍ଟାଡୋମ୍। ଭିତରେ ବସି ମେରାଇନ୍ ଡ୍ରାଇଭର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଯାତ୍ରୀ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିବେଦନ। 28ରେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ଓଡ଼ିଶା। ପୁରୀରେ ଜଗନ୍ନାଥ ଦର୍ଶନ ପରେ ଚଣ୍ଡିଖୋଲରେ ଜନସଭାକୁ କରିବେ ସମ୍ବୋଧନ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତା ପୂର୍ବରୁ 22ରେ ଆସିବେ ରାଜନାଥ ସିଂ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ସନ୍ଧ୍ୟା 6ରୁ ରାତି 9ଟା ଯାଏଁ 4 ଘଣ୍ଟା ଦର୍ଶନ ବନ୍ଦ। ବନକ ଲାଗି ପରେ ଠାକୁରଙ୍କୁ ମହାସ୍ନାନ କରାଯାଇ ଆରମ୍ଭ ହେବ ଦର୍ଶନ।